ଯିଏ ଭୁଲ କରିବ, ଟିକେ କଳାବଜାରୀ କରିବ, ଖବର ଆସିବ, ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରି ଦଣ୍ଡ ଦିଆଯିବ। ଦରକାର ପଡ଼ିଲେ ଡିଲରସିପ୍ କ୍ୟାନସଲ୍ କରାଯିବ। ସାର ଯୋଗାଣ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁରୁଖୁରୁରେ ଚାଲିଛି। ଆଜି ସୁଦ୍ଧା ଆପଣଙ୍କର 2,76,973 ଟନ୍ ୟୁରିଆ, DAP ଓ ଅନ୍ୟାନ୍ୟ ସବୁ ସାର ମିଶିକି ଆମ ପାଖକୁ ଆସିଛି। ତା ଦେହରୁ ଆମେ ପ୍ୟାକ୍ସ ଓ ଲ୍ୟାମ୍ପସ୍ ଏବଂ ଡିଲରମାନଙ୍କୁ 2,48,676 ଟନ୍ ଦେଇସାରିଛୁ ଏବଂ ଆମ ପାଖରେ ଆଜି ଦିନରେ 28,197 ଟନ୍ ସାର ଷ୍ଟକ୍ ଅଛି। ତେଣୁ ସାର ଗତ ବର୍ଷ ଅପେକ୍ଷା ଆମକୁ ମଧ୍ୟ ଏ ବର୍ଷ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଅଧିକା ସାର ଦେଇଛି, କାରଣ ଗତ ଆଗରୁ ଆମର 35% ସାର ଆମକୁ ସେ ଦେଉଥିଲେ, ଏ ବର୍ଷ ଆମକୁ ସେ 60% ସାର ଦେଉଛନ୍ତି। ସେଇ ଅନୁସାରେ ଆମେ 6 ଲକ୍ଷ ଟନ୍ ପାଖାପାଖି ସାର ପାଇବୁ। ତେଣୁ ଏ ବର୍ଷ ସାରକୁ ଠିକ୍ ବାଟରେ କେମିତି ଚାଷୀଙ୍କ ପାଖରେ ପହଞ୍ଚିବ, କୌଣସି ପ୍ରକାର କଳାବଜାରୀ ହେବ ନାହିଁ, ସେଥିପାଇଁ ଜିଲ୍ଲାସ୍ତରୀୟ କମିଟି କରାହେଇଛି। ଆମର ମଧ୍ୟ ସେକ୍ରେଟାରୀମାନଙ୍କୁ, ଯେଉଁମାନେ ଲାଇସେନ୍ସ ନେଇ ସାର ବିତରଣ କରୁଛନ୍ତି, ତାଙ୍କୁ ମଧ୍ୟ ନଜର କରିବା ପାଇଁ DRCS ମାନଙ୍କୁ କୁହାଯାଇଛି ଏବଂ ରାଜ୍ୟସ୍ତରୀୟ ମଧ୍ୟ ଗୋଟେ ଟିମ୍ କରାହେଇଛି। ତେଣୁ ଡିଲରମାନଙ୍କୁ ଏବଂ ଆମର କୋଅପରେସନର ପ୍ୟାକ୍ସ, ଲ୍ୟାମ୍ପସ୍ ତଥା ଆମର ଯେଉଁମାନେ ଡିଲର ଅଛନ୍ତି, ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ଯଦି କେହି ଟିକିଏ ବି ଭୁଲ କରେ, ତାକୁ ତ୍ୱରିତ ଆକ୍ସନ୍ ନିଆଯିବ ଏବଂ ସିରିୟସ୍ ଆକ୍ସନ୍ ନିଆଯିବ। କଳାବଜାରୀ ହେଇପାରିବନି ମୁଁ କହିଲି। କଳାବଜାରୀ ଯଦି କିଏ କରୁଥିବେ, ଆମେ ଟିମ୍ କରିଛୁ, ତାଙ୍କୁ ନଜର ରଖିଛନ୍ତି, ଧରା ପଡ଼ିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ରାଜ୍ୟସ୍ତରୀୟ କମିଟି, ଡିପାର୍ଟମେଣ୍ଟ ଯେତିକି ଆକ୍ସନ୍ ନେବା କଥା ନେବ, ତା ଛଡ଼ା ଆପଣ ରାଜ୍ୟସ୍ତରୀୟ କମିଟି, ଜିଲ୍ଲାସ୍ତରୀୟ କମିଟି ଏସବୁ କରାହେଇଛି ଏବଂ ଆମର DRCS, ARCS ଯେଉଁ ଅଛନ୍ତି ଅଫିସରମାନେ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ତ ଆଲର୍ଟ କରାହେଇଛି। ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। ଯିଏ ଭୁଲ କରିବ, ଟିକେ କଳାବଜାରୀ କରିବ, ଖବର ଆସିବ, ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରି ଦଣ୍ଡ ଦିଆଯିବ। ଦରକାର ପଡ଼ିଲେ ଡିଲରସିପ୍ କ୍ୟାନସଲ୍ କରାଯିବ। ପ୍ୟାକ୍ସ, ଲ୍ୟାମ୍ପସର ଯଦି କର୍ମଚାରୀ ଭୁଲ କରିଥିବେ, ସସ୍ପେଣ୍ଡ କରାଯିବ। ସବୁ ପ୍ରକାର ଆକ୍ସନ୍ ନିଆଯିବ।